ତ ଆଜି ସାଙ୍ଗମାନେ କେଉଁ କାଠରେ ଡିଆସିଲ୍ ବନା ହେଉଛି, ସେଇଟା ମୁଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଜଣେଇବି। ହେ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ତ ମୁଁ ଆଶା କରେ କି ତୁମମାନେ ଭଲରେ ଥିବ, ମୁଁ ବି ଭଲରେ ଅଛି। ତ ଆଜି ସାଙ୍ଗମାନେ କେଉଁ କାଠରେ ଡିଆସିଲ୍ ବନା ହେଉଛି, ସେଇଟା ମୁଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ କେଉଁ କାଠରେ ଏଇଟା ଡିଆସିଲ୍ ବନା ହେଉଛି, ମୁଁ ସେଇଟା ଦେଖେଇବି। ସେ କାଠ କେମିତିକା କ'ଣ, ତ ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖୁଥିବେ ଏଇଟା, ଏଇ କାଠଟା, ଏଇଟା ଦେଖନ୍ତୁ। ଏଥିରେ ଏଇ କାଠରେ ସାଙ୍ଗମାନେ ଡିଆସିଲ୍ ବନା ହେଉଛି। ମୁଁ ତ ଜାଣିନଥିଲି କିଛି ନାହିଁ, କିନ୍ତୁ ଆମର ଏଇଠି ଯେଉଁ ମାଲିକ ଅଛି ଯେ କାଟୁଥିଲେ, ତାଙ୍କେ କହିଲେ କି ଏଇ କାଠରେ ଡିଆସିଲ୍ ବନା ହେଉଛି। ତ ଚାଲନ୍ତୁ, ଆଉ ଗୋଟେ ଲମ୍ବାଟେ ଗୋଟେ ପଡ଼ିକି ଅଛି, ତ ସେଇଟା କାଟି ନାହାନ୍ତି, ଆଜି କାଟି କରାହେବ। ତ ଚାଲନ୍ତୁ ସେଇଟା ବି ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା କେତେ ଲମ୍ବା ହେଇକି ପଡ଼ିକି ଅଛି ସାଙ୍ଗମାନେ। ତ ଆଉ ଗୋଟେ ବି ଦେଖେଇବି ଆପଣମାନଙ୍କୁ। ତ ଆମେ ସେଦିନ କାଟିକି ତ ଭିତରେ ରଖିଛୁ ଆମେ, କିଛି ତାର ଛାଇଁ ପାଇଁ ନ ଶୁଖୁ କରି ଡାଳ ଫାଳ କ'ଣ ଗୁଡ଼େଇ ରଖାହେଇଛି। ତ ଚାଲନ୍ତୁ ଦେଖି। ଏଇଟା ଦେଖୁଥିବେ, ଏଇଟା କାଠ ଟିକେ ଲମ୍ବା ଅଛି। ତ ଆଜି ଏଇଟା ସବୁ ଯାକ ଯିବ ସାଙ୍ଗମାନେ, ଲୋଡ଼ିଂ ହେବ। ଏଠି ତ ଖରା ପ୍ରବଳ ହେଉଛି ସାଙ୍ଗମାନେ, ତ କାମ କରି ହେଉନି କିଛି ନାହିଁ। ଆଜି ଲେଟ୍ରେ ଆସିବେ ସେମାନେ ସବୁ, 9ଟାରେ ଆସିବେ। ଆଜି ଦିନ ଯାକ ଖରାରେ କାମ କରିହେବନି ସାଙ୍ଗମାନେ, ଏତେ ଖରା ହେଉଛି ଆଉ କୁହନି। ତ ନାଇଁ ତ ଆଉ ବାକି ଦିନ ଯାକ, ଆଉ ବାକି ଦିନ ସାଙ୍ଗମାନେ ମୁଁ ତ ଭୋର ସକାଳୁ 6ଟାରୁ ପଳେଇ ଯାଉଛି, ତାପରେ